ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପ୍ରଶ୍ନ, ସାର୍, ଜୀବନ ସାଥୀ କିପରି ହେବ? ଜ୍ୟୋତିଷର ସିଦ୍ଧାନ୍ତ ମତ ଅନୁସାରେ ଶାସ୍ତ୍ରୀୟ ପ୍ରମାଣ କିଛି ରଖିବେ। ଠିକ କଥା। ଜ୍ୟୋତିଷ ମନୋରମା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ବହୁତ କିଛି ଶାସ୍ତ୍ର ରହିଅଛି, ଯାହା ମୋତେ ଆନନ୍ଦ ଦିଏ ଏବଂ ପ୍ରାମାଣିକ ହିସାବରେ ମୁଁ ଅନୁଭବ କରିଅଛି ଏବଂ ଅନୁଭୂତିକୁ ଆଣିଅଛି ବହୁତ ଜାଗାରେ ପରୀକ୍ଷା। ଜୀବନ ସାଥୀଟି କିପରି ହେବ, ମୁଖ୍ୟ କେନ୍ଦ୍ରବିନ୍ଦୁ ବା ବିଚାର ବିମର୍ଶ। ଜନ୍ମକୋଷ୍ଠୀରେ ଗ୍ରହ ଅବସ୍ଥାନକୁ ଜୀବନସାଥୀଙ୍କର ଉପରୋକ୍ତ ବିଷୟରେ ସୂଚନା ମିଳିଥାଏ। ଏହାରି ଉପରେ ଦାମ୍ପତ୍ୟ ଜୀବନର ସୁଖ କିମ୍ବା ଦୁଃଖ ନିର୍ଭର କରିଥାଏ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଆପଣ କହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ମନ ଗଢ଼ା କଥା କିଛି କହୁନାହିଁ। ଜାତକର ସପ୍ତମ ଭାବରୁ ବିବାହ ବନ୍ଧନ ସମ୍ବନ୍ଧରେ ଜଣାଯାଇଥାଏ। ଜଣେ ପୁରୁଷ କିପରି ସ୍ତ୍ରୀ ଲାଭ କରିବେ ଏବଂ ଜଣେ ନାରୀଙ୍କର ସ୍ୱାମୀ କିପରି ହେବେ, ଏହା ଜାଣିବା ପାଇଁ ସମସ୍ତ ଉତ୍କଣ୍ଠା ଥାଏ। ବିବାହ ପୂର୍ବରୁ ଏହା ନିର୍ଣ୍ଣୟ ମଧ୍ୟ କରାଇବା ଉଚିତ ଏବଂ ଆପଣ ଏଥିପାଇଁ ଜାଣିବା ପାଇଁ କୌଣସି ଜ୍ୟୋତିର୍ବିଦମାନଙ୍କ ପାଖକୁ ଯାଆନ୍ତି ବା ବହୁତ ଭବିଷ୍ୟତ ବର୍ତ୍ତା ଯେଉଁମାନେ ଫେସ୍ ରିଡର କି କର କି କପାଳ କି ଗୋଷ୍ଠୀ, ସାର୍, କେମିତି ବିବାହ ହେବ, କେଉଁ ଦିଗରେ ହେବ, କେଉଁ ଦିନ ହେବ, କେଉଁ କେଉଁ ନକ୍ଷତ୍ର, କେଉଁ ରାଶି, ବିଭିନ୍ନ ଆପଣ ପ୍ରଶ୍ନମାନ ମନରେ ଉଙ୍କି ମାରିଥାଏ ଏବଂ ପୋଛିଥାନ୍ତି। ଜାତକ ମତରେ, ଜାତକ ମନୋରମା ମତରେ, ଯେଉଁ ଜ୍ୟୋତିଷ ମନୋରମା ପୁସ୍ତକଟା ରହିଅଛି, ଜାତକର ସପ୍ତମ ଭାଗରେ ଯଦି ରବି ଅବସ୍ଥାନ କରନ୍ତି, ତେବେ ଜୀବନସାଥୀ ଉଚ୍ଚ କୂଳରେ ପ୍ରାପ୍ତି ହୋଇଥାଏ ଏବଂ ସେ ଗୌରବର୍ଣ୍ଣ, ପ୍ରଭାବଶାଳୀ, ସାହସୀ ହୁଏ, କିନ୍ତୁ ବଦରାଗୀ ହେବାର ସମ୍ଭାବନା ଥାଏ। ସାଧାରଣତଃ ମେଷ କିମ୍ବା ସିଂହ ରାଶିରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ତା ତ ରବି ଯଦି ମେଷରେ ଅଛନ୍ତି କିମ୍ବା ସିଂହରେ ଅଛନ୍ତି, ନଚେତ ଆଉ ସବୁ ସ୍ଥାନ ଅଶୁଭର ପ୍ରଭାବ ଶାସ୍ତ୍ର ମତ ଦେଉଛି। ତାପରେ ଆଉ ଗୋଟେ ବିଚାର ବିମର୍ଶ ଯଦି କରିବା, ତାହେଲେ ସେ ଅଧିପତି ଏବଂ ଦୃଷ୍ଟି, କେନ୍ଦ୍ର କୋଣସ୍ଥ ଏବଂ ତାର ସଙ୍ଗବଧ ଉପରେ ପର୍ଯ୍ୟବସିତ ସୂକ୍ଷ୍ମ ଯାହା ସିଦ୍ଧାନ୍ତ ସୀମିତ ସମୟ ପରେ ସମ୍ଭବ ହେବ, ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ସପ୍ତମରେ ଯଦି ଶୁଭଚନ୍ଦ୍ର ଅବସ୍ଥାନ କରନ୍ତି, ତେବେ ଜୀବନସାଥୀ ସୁନ୍ଦର, ଗୌରବର୍ଣ୍ଣ ଓ ସୁଶୀଳ, କିନ୍ତୁ କ୍ଷୀଣଚନ୍ଦ୍ର ବଳରେ ଏଭଳି ଫଳ ମିଳେ ନାହିଁ। ଚନ୍ଦ୍ର ବୃଷ କିମ୍ବା ତୁଳା ରାଶିରେ ଥିଲେ ଶୁଭ ଫଳ ମିଳେ। ସପ୍ତମରେ ଯଦି ମଙ୍ଗଳ ଅବସ୍ଥାନ କରନ୍ତି, ଜୀବନସାଥୀ ଦୁଷ୍ଟ ସ୍ୱଭାବ ହୁଅନ୍ତି। ଯଦି ମିଥୁନ, କନ୍ୟା କିମ୍ବା କର୍କଟ ରହନ୍ତି, ତେବେ ପ୍ରେମ ବିବାହ ହେବାର ସୂଚନାମାନ ପରିଲକ୍ଷିତ ହୋଇଥାଏ। ସାଧାରଣତଃ ବିବାହ ବିଳମ୍ବରେ ମଧ୍ୟ ହୋଇଥାଏ ଏବଂ ମନମାଳିନ୍ୟ, ମତାନ୍ତର, ମତ ପାର୍ଥକ୍ୟ ଦେଖାଦେଇଥାଏ ଏବଂ ଶେଷରେ କୋର୍ଟ କଚେରୀ ଦ୍ୱାରା ହେବାର ମଧ୍ୟ ସୂଚନା ରହୁଅଛି। ସପ୍ତମ ସ୍ଥାନରେ ଯଦି ବୁଧ ରହନ୍ତି, ଜୀବନସାଥୀ ଶିକ୍ଷିତ, ବୁଦ୍ଧିମାନ, ଉଚ୍ଚକୂଳ ଏବଂ ସୁନ୍ଦର ହୁଅନ୍ତି। ମିଥୁନ କିମ୍ବା କନ୍ୟା ଥିଲେ ଆଗରୁ ସମ୍ବନ୍ଧ ଥିବା ପରିବାର ବା ପରିବେଶ ବାସ ମଧ୍ୟରେ ବିବାହରେ ସମାପନ ହୋଇଥାଏ। ଧନୁ କିମ୍ବା ମୀନରେ ଥିଲେ ବିବାହ ପରେ ଭାଗ୍ୟ ଉନ୍ନତି ହୁଏ। ମକର କିମ୍ବା କୁମ୍ଭରେ ଥିଲେ ବିଦେଶରେ ବ୍ୟବସାୟ କରୁଥିବା ସାଥୀଙ୍କ ସହିତ ବିବାହ କାର୍ଯ୍ୟ ସମାପନ ହୋଇଥାଏ। ସପ୍ତମରେ ଯଦି ବୃହସ୍ପତି ରୁହନ୍ତି, ତେବେ ସୁନ୍ଦର, ଶିକ୍ଷିତ, ଲେଖକ, ଭାଗ୍ୟବାନ, ଜ୍ଞାନୀ, ପ୍ରଜ୍ଞାବାନ ଜୀବନସାଥୀଟି ମିଳିଥାଏ। ବିବାହ ପରେ ଭାଗ୍ୟର ଉନ୍ନତି ହୁଏ, ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧିରେ କଟିଥାଏ। ସପ୍ତମରେ ଶୁକ୍ର ରହିଲେ ସୁନ୍ଦର ଚେହେରା, କଳା ପ୍ରିୟ, ବିଳାସ ପ୍ରିୟ, ଭାଗ୍ୟବାନ ସାଥୀ ମିଳେ। ମିଥୁନ ଏବଂ କନ୍ୟାରେ ଥିଲେ ପ୍ରେମ ବିବାହର ସମ୍ଭାବନା ସୂଚନା ଦେଇଥାଏ। ସପ୍ତମ ସ୍ଥାନରେ ରାହୁ ଥିଲେ ବୟସାଧିକ, ରୁଗ୍ଣ, ନିମ୍ନକୂଳ, ବଦରାଗୀ, ବିଭ୍ରାନ୍ତ, ବିକୃତ ଚିନ୍ତାଧାରା ମସ୍ତିଷ୍କ ସହିତ ଜୀବନସାଥୀ ମିଳିଥାଏ ବା ପାରିବାର ଜୀବନ ଦୁଃଖମୟ ହୋଇଥାଏ ଆଉ ଏକାଧିକ ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଥାଏ। ସପ୍ତମରେ ଯଦି କେତୁ ଥାଆନ୍ତି, ଜୀବନସାଥୀ ନୀଚ କୂଳରେ ପ୍ରାପ୍ତି ହୁଏ। ବିବାହ ବହୁତ ମାନେ ବିଡ଼ମ୍ବନା ହୁଏ ଏବଂ ନାଟକୀୟ ଢଙ୍ଗରେ ବିବାହ ହୁଏ ଆଉ ପରିସ୍ଥିତିରେ ବିଚ୍ଛେଦର ରୂପ ନେଇଥାଏ। ଜୀବନସାଥୀଙ୍କ ପ୍ରତି ଦୁର୍ଘଟଣା ବା ଅଗ୍ନି ଭୟର ସୂଚନା ମାନ ଦେଇଥାଏ ଓ ସନ୍ତାନ ସନ୍ତତି ପ୍ରାପ୍ତିରେ ପ୍ରତିବନ୍ଧକ ବାଧକତା ଆସିଥାଏ। ସପ୍ତମ ଭାବ ବିଭିନ୍ନ ରାଶିରେ ହେଲେ ତାର ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଧରାଯାଉ ସପ୍ତମ ଭାଗ ମେଷ ରାଶି, ତେବେ ଜୀବନସାଥୀ ଚଳଚଞ୍ଚଳ ପ୍ରକୃତିର, ଉଗ୍ରକୋପୀ ଏବଂ ଲୋଭୀ ଓ ଆଡ଼ମ୍ବର ପ୍ରିୟ ହୁଅନ୍ତି। ଯଦି ସପ୍ତମ ଭାଗ ଆପଣଙ୍କ ବୃଷ ରାଶି, ତେବେ ସୁନ୍ଦର, ମଧୁରଭାଷୀ, ଭାବପ୍ରବଣ ଏବଂ ବିଶ୍ୱସ୍ତ ହୁଅନ୍ତି। ସପ୍ତମ ଭାଗ ଯଦି ମିଥୁନ ରାଶି ରହିଲା, ତାହେଲେ ସୁନ୍ଦର ଏବଂ ବାକ୍ଚାତୁର୍ଯ୍ୟ ଗୁଣ, ଉତ୍ତମ ପୋଷାକ ପ୍ରିୟ ହୁଅନ୍ତି। ସପ୍ତମ ଭାଗ କର୍କଟ ରାଶି ହେଲେ ସୁନ୍ଦର ଏବଂ ଉଚ୍ଚତା ସମ୍ପନ୍ନ ଏବଂ ସୌନ୍ଦର୍ଯ୍ୟ ଜୀବନସାଥୀରେ ମିଳିଥାଏ। ସିଂହ ରାଶି ସପ୍ତମ ଭାଗ ହେଲେ ଗୌରବର୍ଣ୍ଣ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗୁରୁମାନ୍ୟ ବା ପରିବାରରୁ ଜୀବନସାଥୀ ମିଳିଥାଏ ଏବଂ କ୍ଷଣକୋପୀ। କନ୍ୟା ଯଦି ସପ୍ତମ ଭାଗ ହୁଏ, ଅର୍ଥଲୋଭୀ ହୁଅନ୍ତି।
ଆଉ ବିଦ୍ୱାନ, ଜ୍ଞାନୀ, କମ୍ ଉଚ୍ଚତା ସମ୍ପନ୍ନ, ଶ୍ୟାମଳ ବର୍ଣ୍ଣ ହେବାର ସୂଚନା ଦେଖାଯାଇଥାଏ। ତୁଳାରେ ହେଲେ ସପ୍ତମ ଭାଗ ସୁନ୍ଦର, ଉଦାର, ବିଶ୍ୱସ୍ତ, ଧାର୍ମିକ, ଜ୍ଞାନୀ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଏକାଧିକ ବିଦ୍ୟାର ଆଭୂଷଣର ସୂଚନା ଦେଖାଦେଇଥାଏ। ଯଦି ବିଛା ସପ୍ତମାଧିପତି ହେଉଛି ବା ସପ୍ତମ ଭାଗ ହେଉଛି, ତାହେଲେ ଉଗ୍ର ଏବଂ ବଦରାଗୀ, କୃପଣ ହୁଅନ୍ତି ଏବଂ ଦୁର୍ଭାଗ୍ୟ ବା ଅଘଟଣ ମାନ ଘଟିଥାଏ। ଧନୁଟି ସପ୍ତମ ଭାଗ ହେଉଛି, ସୁନ୍ଦର ଏବଂ ଗର୍ବୀ ଏବଂ କଳାପ୍ରିୟ ମାନେ ଜୀବନସାଥୀ ମିଳିଥାଏ। ମକର ସପ୍ତମ ଭାଗ ହେଲେ ବୟସାଧିକ ବା ନିଷ୍ଠୁର ବା ଲୋଭୀ ବା ଦେଖିବେ ଖଞ୍ଜ ଦୋଷର ସୂଚନା ମାନ ଦେଖୁଅଛି। ସପ୍ତମ ଭାଗ ଯଦି କୁମ୍ଭ ହୋଇଥାଏ, କାହିଁକିନା ମକର ଆଉ କୁମ୍ଭ ଭିତରେ ପାର୍ଥକ୍ୟ, ସେ ଦୁଇ ଘର ଅଧିପତି ଶନି, କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ କରି ସୁନ୍ଦର, ଉତ୍ତମ ଚରିତ୍ର, ଧାର୍ମିକ ଏବଂ ଭାଗ୍ୟବାନ ହୁଅନ୍ତି। ମୀନ ରାଶି ହେଲେ ଧାର୍ମିକ ଏବଂ ସଯତ୍ନବାନ, ଜ୍ଞାନୀ, ପ୍ରଜ୍ଞାବାନ, କୂଳର ଶ୍ରେଷ୍ଠ ସହିତ ବ୍ୟକ୍ତି ସହିତ ଆପଣ ଜୀବନ ସହିତ ମିଳିଥାଏ। ଇଏ ଥିଲା ଜାତକ ତତ୍ତ୍ୱ ହିସାବରେ ଜ୍ୟୋତିଷ ମନୋରମା ପୁସ୍ତକ। ଆପଣମାନଙ୍କ ମତାମତ ଅନୁସାରେ ସାର୍ ଯାହା କିଛି କହିବେ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କହିବେ। ପ୍ରଶ୍ନଟି ଥିଲା ଜୀବନସାଥୀ କିପରି ମିଳିବ, ସେ ସମ୍ବନ୍ଧରେ କିଛି ଆଲୋଚନା କରିବି। ଜ୍ୟୋତିଷ ଶାସ୍ତ୍ର ଏଇଭଳି ଧରାଯାଉ ଆପଣ ଜୀବନସାଥୀରେ ବିଚାର କରିବା, ଆପଣଙ୍କ ଲଗ୍ନ ମାନ ଠାରୁ ଧରାଯାଉ ଲଗ୍ନଟି ମେଷ ଲଗ୍ନ, ସପ୍ତମ ଭାଗ ହେଲା କିଏ? ତୁଳା। ତୁଳାର ଅଧିପତି କିଏ ହେଲେ? ଶୁକ୍ର। ଶୁକ୍ର ହେଉଛନ୍ତି କ'ଣ ନା ଦାନବ ଗୁରୁ, ବର୍ଣ୍ଣ ଗୌରବର୍ଣ୍ଣ। ତେଣୁ ଜୀବନ ସାଥୀଟା ଆପଣଙ୍କୁ ମିଳିବ। ପୁରୁଷ କୁଣ୍ଡଳୀ ଧରାଯାଉ ବିଚାର ଆମେ କରୁଛେ, ନାରୀ କୁଣ୍ଡଳୀ ଆମେ ମାନେ ଜୀବନ ସାଥୀ ସମ୍ବନ୍ଧରେ ନାରୀ କେମିତି ପ୍ରାପ୍ତ ହେବ? ତେଣୁ ସୁନ୍ଦର, ସୁଲଭ, ଗୁଣ ସମ୍ପନ୍ନ, କଳାପ୍ରିୟ, ଏକାଧିକ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସମ୍ପନ୍ନ ପରିବାରରୁ ପ୍ରାପ୍ତ ହେବ। ଶୁକ୍ର ଯଦି ଉଚ୍ଚସ୍ଥ ହେଲେ ତାହେଲେ ଲାଭ, ନିଚସ୍ଥ ହେଲେ କ୍ଷତି। ଯଦି 6, 8, 12 ହେଲା ସବୁ ସୁନ୍ଦର ଥିବ କିନ୍ତୁ ହାନି। ଯଦି ସପ୍ତମାଧିପତି ଲଗ୍ନସ୍ଥ ହେଲା ତାହେଲେ ସେ ଆପଣଙ୍କର ବଶୀଭୂତ। ଦ୍ୱିତୀୟ ସ୍ଥଳରେ ପରିବାର ପ୍ରିୟ, ବଚନ ମାଧୁର୍ଯ୍ୟ। ତୃତୀୟ ସ୍ଥଳରେ ବିବାଦୀୟ ଆସିବ। ସେଟା ବିଚାର ବିମର୍ଶ ଆହୁରି ସୂକ୍ଷ୍ମ କଲେ ବହୁତ ବଡ଼ ଏପିସୋଡ଼ ହେଇଯିବ। ସପ୍ତମ ଘରକୁ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ସେ ଗୃହରେ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି, ସେ ଗୃହର ଅଧିପତି ମାଲିକ କିଏ, ସେ କେଉଁ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ର ଅଧିପତି କେଉଁ ଗୃହରେ ଏବଂ କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ୟାକୁ ବିଚାର ବିମର୍ଶ କରିଲେ ସୂକ୍ଷ୍ମ ସମ୍ଭବ ମଧ୍ୟରେ ସମ୍ୟକ ରୂପେ ସମ୍ଭବପର ନୁହଁ। ନା ଆପଣଙ୍କର ମତାମତ ଅନୁସାରେ ଯତ୍କିଞ୍ଚିତ ସମୟ ଭିତରେ ହେଇପାରିବ ମୁଁ ଚେଷ୍ଟା କରୁଅଛି। ଏବେ ରହୁଅଛି। ତ୍ରାହି ମାମ ହରିପାଦେ ଶରଣಂ ସାର୍। ଏଇଭଳି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଉଥିବେ ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ ସେୟାର ମଧ୍ୟ କରିବେ। ଏଇଭଳି ଆପଣମାନଙ୍କ ମତାମତକୁ ନେଇ ମୁଁ ଛୋଟ ଛୋଟ ଭିଡ଼ିଓ କରୁଥିବି।